ଝରାଫୁଲ ମୃତ୍ୟୁ ଘଟଣା, ଅଭିଯୁକ୍ତ ରାକେଶ ସ୍ୱାଇଁ ଓରଫ ନନ୍ଦୁ ଗିରଫ। ନନ୍ଦୁକୁ ଗିରଫ କରିବା ପରେ ଯାଜପୁର ପୋଲିସକୁ ହସ୍ତାନ୍ତର କରିଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୋଲିସ। ଝରାଫୁଲ ସହିତ ପ୍ରେମ ସମ୍ପର୍କ ଥିବା ରାକେଶ କହିଥିବା ଜଣାପଡ଼ିଛି। ଅଭିଯୁକ୍ତ ରାକେଶ ସ୍ୱାଇଁର ଘର ଭୁବନେଶ୍ୱର ସୁନ୍ଦରପଦାରେ। ସେ ମୟୂରଭଞ୍ଜସ୍ଥିତ ଝରାଫୁଲଙ୍କ ଗାଁରେ ପାଣି ପାଇପ୍ କାମ ବେଳେ ବନ୍ଧୁତା ହୋଇଥିଲା। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ଉଭୟଙ୍କ ମଧ୍ୟରେ କଲ୍ ଏବଂ ଚାଟିଂ ଜାରି ରହିଥିବା ପରିବାର ଲୋକ କହିଥିଲେ। ତେଣୁ ମୃତ୍ୟୁ ସହିତ ରାକେଶର ଲିଙ୍କ ଅଛି କି ତାର ତଦନ୍ତ ହେବ। ସେପଟେ ସିସିଟିଭି ଫୁଟେଜ ଆଧାରରେ ସ୍କୁଟିରେ ମୃତଦେହ ଆଣି ଯାଜପୁର ମୂଳାପଡ଼ା ଛକରେ ଫିଙ୍ଗିଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ଯାଜପୁର ପୋଲିସ। ତେବେ ପୋଲିସ ଟିମ୍ ଗଠନ କରି ଏମାନଙ୍କୁ ଧରିବାକୁ ତନାଘନା ଚଳାଇଛି। ଘଟଣାସ୍ଥଳକୁ ଯାଇ ମହିଳା କମିଶନ ଅଧ୍ୟକ୍ଷା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାକୁ ଦୁଃଖଦାୟକ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ତେବେ ଯେଭଳି ଭାବରେ ଏଭଳି ଏକ ଦୁଃଖଦାୟକ ଘଟଣା ବୋଲି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି ଏବଂ ଯେଭଳି ଭାବରେ ଘଟଣାସ୍ଥଳକୁ ଯାଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା ଏବଂ ଏହି ଘଟଣାକୁ ନେଇକି ଗଭୀର ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।